ଆଫଗାନ ବାୟୁସେନାର ରାତି ଅଧିଆ ଏୟାର ଷ୍ଟ୍ରାଇକ୍। 10 ଦିନରେ ଗଡ଼ିଲା 4000 ତାଲିବାନୀଙ୍କ ମୁଣ୍ଡ। ଲୋଡ଼ିଲା ଭାରତୀୟ ବାୟୁସେନାର ସାହାଯ୍ୟ। ସେପଟେ ସମସ୍ତ ନେତା ଏକାଠି ହେବାକୁ ଆହ୍ୱାନ ଦେଲେ ଜୋ ବାଇଡେନ୍। ସିବିଏସ୍ଇ ଢାଞ୍ଚା ଆପଣାଇଲା ଓଡ଼ିଶା ବୋର୍ଡ। ଏଣିକି ଦଶମରେ ଦୁଇଟି ପରୀକ୍ଷା, ନଭେମ୍ବରରେ ଅର୍ଦ୍ଧବାର୍ଷିକ ଓ ଏପ୍ରିଲରେ ହେବ ବାର୍ଷିକ ଏକ୍ଜାମ। 50% ପାଠ୍ୟକ୍ରମରୁ ହେବ ପରୀକ୍ଷା, କମ୍ପ୍ୟୁଟରରେ ହେବ ମୂଲ୍ୟାୟନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ। ପୂର୍ବରୁ ସମ୍ପର୍କୀୟ ମନୋରଞ୍ଜନ ସାହୁ କରିଥିଲେ ଜାମିନ ଆବେଦନ। ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ପିଆଜ ବୋଝେଇ ଟ୍ରକ୍ ଓଲଟି 2 ମୃତ, 2 ଆହତ। ନାସିକରୁ ଯାଉଥିଲା ପଶ୍ଚିମବଙ୍ଗ। ପୋଲିସ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଏବଂ କାଲିଠୁ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ଲଢ଼େଇ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହ ଓପନ କରିପାରନ୍ତି ମୟଙ୍କ ଅଗ୍ରୱାଲ। ଟିମ୍କୁ ଫେରିପାରନ୍ତି ଫାଷ୍ଟ ବୋଲର ଇଶାନ୍ତ ଶର୍ମା।